ଆଇପିଏଲ୍ 2022ର ମେଗା ନିଲାମ ପୂର୍ବରୁ ସମସ୍ତ ପୁରୁଣା ଦଳ ଖେଳାଳି ରିଟେନ୍ ତାଲିକା ପ୍ରକାଶ କରିଛନ୍ତି। ଆଇପିଏଲ୍ 2022ରେ ମୋଟ 10ଟି ଦଳ ଭାଗ ନେବେ। ଡିସେମ୍ବର ମାସର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ମେଗା ନିଲାମ ହେବ। David Warner, Kagiso Rabada, Aaron Finch, Shakib Al Hasan, Ferguson, Boult, Southee ଏବଂ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ଲୋକେଶ ରାହୁଲ, ଶିଖର ଧୱନ, ଶୁଭମନ ଗିଲ୍, ମହମ୍ମଦ ସାମି, ଭୁବନେଶ୍ୱର କୁମାରଙ୍କ ଉପରେ ଫ୍ରାଞ୍ଚାଇଜ୍ଙ୍କ ନଜର ରହିବ। ପଞ୍ଜାବ ପାଇଁ ଖେଳୁଥିବା ରାହୁଲଙ୍କ ରିଟେନ୍ ରଖିନି ଦଳ। ସେ ଅକ୍ସନରେ ଯିବାକୁ ଚାହୁଁଥିବା କହିଛନ୍ତି ଅନିଲ କୁମ୍ବଲେ। ହାଇଦ୍ରାବାଦ ଯୁବ ବୋଲର ଉସ୍ମାନ ମଲ୍ଲିକଙ୍କୁ ରିଟେନ୍ କରିଥିବା ବେଳେ କେକେଆଇର ଗିଲ୍ ଓ ମୋର୍ଗାନଙ୍କୁ ଛାଡ଼ିଛି। ଏବେ କେଉଁ ଖେଳାଳି କେଉଁ ଦଳକୁ ଯାଉଛନ୍ତି, ତା ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, କ'ଣ ରହୁଛି ଏହି ରିଟେନ୍ ତାଲିକା ଏବଂ ୟାକୁ ନେଇ କ'ଣ ଅଧିକ ସୂଚନା ରହୁଛି?
ରିମା, ଦେଖନ୍ତୁ, କାଲି ରାତିରେ ଯୋଉ ରିଟର୍ନ କରାଗଲା ଖେଳାଳିମାନଙ୍କୁ, ପ୍ରାୟତଃ ସବୁ ଦଳ ପ୍ରଦର୍ଶନ ଭିତ୍ତିରେ ଖେଳାଳିଙ୍କୁ ରଖିଛନ୍ତି, ନା କି କୌଣସି ବଡ ନାଁକୁ ଦେଖିଛି। ଏବଂ ବହୁତ ବଡ ବଡ ଖେଳାଳି ରିଟର୍ନ ପ୍ରକ୍ରିୟାରେ ଦଳ ତାଙ୍କୁ ବାଦ ଦେଇଛି। ଯାହା ଆପଣ କହୁଥିଲେ, ୱାର୍ନର, ଷ୍ଟୋକ୍ସ, ଆର୍ଚର, ଡୁପ୍ଲେସିସ୍ ଅଛନ୍ତି ଏବଂ ରସିଦ ଖାନ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏବଂ ଦେଖିବା, ଭାରତୀୟ ଖେଳାଳିମାନଙ୍କ ଭିତରୁ ପାଣ୍ଡ୍ୟା ଭ୍ରାତା, ଧୱନ, ଗିଲ୍, ଇଶାନ କିଶାନ, ଭୁବନେଶ୍ୱର, ସାମି ଏଇଭଳି ନାମୀ ଖେଳାଳିଙ୍କୁ ଦଳ ରିଟର୍ନ ରଖିନି ଏବଂ କିଛି ଖେଳାଳି ତାଙ୍କ ପ୍ରଦର୍ଶନ ପାଇଁ ରିଟର୍ନ ହୋଇଛନ୍ତି ଏବଂ ଏଇ ବଡ ଖେଳାଳିମାନଙ୍କୁ ପଛରେ ପକାଇଛନ୍ତି। ଆପଣ କହିପାରିବେ, ଚଳିତ ବର୍ଷ ଭେଙ୍କଟେଶ ଆୟର ଯୋଉଭଳି ଫର୍ମରେ ଥିଲେ, ଉସ୍ମାନ ମଲ୍ଲିକ ଦ୍ରୁତ ବୋଲର ଯେ ରହିଛନ୍ତି, ଜାମ୍ମୁ କାଶ୍ମୀର 150 କିଲୋମିଟର ବେଗରେ ବୋଲିଂ କରୁଥିଲେ, ଅବଦୁଲ ସମଦ ମଧ୍ୟ ରହିଛନ୍ତି। ତ ଏଇ ତିନି ଜଣଙ୍କୁ ଦେଖିବା ଜୁନିୟର ପିଲା ଅଛନ୍ତି ଏବଂ ପ୍ରଦର୍ଶନ ଭିତ୍ତିରେ ଦଳ ତାଙ୍କ ଉପରେ ଭରସା କରିଛି। କିନ୍ତୁ ସବୁ ଦଳ ଠାରୁ ପଞ୍ଜାବ ଏବଂ ଦିଲ୍ଲୀର ଷ୍ଟ୍ରାଟେଜି ଟିକେ ଅବୁଝା ଲାଗୁଥିଲା, କାରଣ ପଞ୍ଜାବ ମୟଙ୍କ ଏବଂ ଅର୍ଶଦୀପଙ୍କୁ ରିଟର୍ନ ରଖିଛି, ଯିଏକି ଅର୍ଶଦୀପ ହଉଛନ୍ତି ଅନକ୍ୟାପ୍ ଖେଳାଳି। ଏବଂ କେଏଲ ରାହୁଲ ମାନେ ପୂର୍ବରୁ ସଂକେତ ଦେଇଥିଲେ ଯେ ସେ ଅକ୍ସନରେ ସାମିଲ ହେବାକୁ ଚାହୁଁଛନ୍ତି, ସେଥିପାଇଁ ଦଳ ତାଙ୍କୁ ଛାଡ଼ିଛି ଏବଂ କୌଣସି ଫରେନ୍ ପ୍ଲେୟାରଙ୍କୁ ଦଳ ରଖିନି। ଏବଂ ଦିଲ୍ଲୀ ମଧ୍ୟ ଫରେନ୍ ଥିବା ଶ୍ରେୟସ ଆୟରଙ୍କୁ ହାତଛଡା କରିଛି, ଅର୍ଥାତ୍ ପନ୍ତଙ୍କ କ୍ୟାପ୍ଟେନ୍ସି ଉପରେ ଦଳ ଭରସା କରିଛି। ସେହିପରି ଆପଣ ଦେଖିବେ, ସିଏସକେ ଋତୁରାଜ ଗାଇକୱାଡଙ୍କୁ ରଖିଛି ଏବଂ ଆଇପିଏଲ, ଚଳିତ ବର୍ଷ ଆଇପିଏଲ ଟ୍ରଫି ଋତୁରାଜଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା ଏବଂ ତାଙ୍କୁ ଦଳ ମଧ୍ୟ ନେଇଛି, ରିଟର୍ନ ରଖିଛି ଧୋନିଙ୍କ ସହ। ଏବଂ ଏବେ ବି ମଧ୍ୟ ସୁଯୋଗ ଅଛି, ଯେତେବେଳେ ଆପଣ କହୁଥିଲେ ଜାନୁଆରୀ ଏବଂ ଡିସେମ୍ବରରେ ଦରକାର ପଡ଼ିଲେ ଅକ୍ସନ ପ୍ରକ୍ରିୟା ଆରମ୍ଭ ହେଇପାରେ, ତ ସେ ଅକ୍ସନ ପ୍ରକ୍ରିୟାରେ ମଧ୍ୟ ପୁରୁଣା ଖେଳାଳି ନିଜ ଘରକୁ ଆସିପାରିବେ ଏବଂ ମାଲିକ ମଧ୍ୟ ଚାହିଁପାରିବେ। ଏକଥା ମଧ୍ୟ ସ୍ପଷ୍ଟ ସଂକେତ ଦେଇଥିଲେ ଦିଲ୍ଲୀର ଯିଏ ସିଇଓ ଅଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର, ଯେ ଆମେ ମଧ୍ୟ ଆମ ପୁରୁଣା ଖେଳାଳିଙ୍କୁ, ରାବାଡା ହୁଅନ୍ତୁ ବା ଶିଖର ଧାୱନ ହୁଅନ୍ତୁ, ଆମେ ତାଙ୍କୁ ନେଇପାରିବୁ ପୁଣି ଅକ୍ସନରେ। ତ ଇଏ ଗୋଟେ ଭଲ ଷ୍ଟ୍ରାଟେଜି ହେଇଥିଲା ଓଭରଅଲ ଯେତିକି ଟିମ୍ ରହିଥିଲେ। ତ ଆଉ ଯାହାର ପଇସା କମ ରହିଯାଉଛି, ସେମାନଙ୍କ ପାଇଁ ଟିକେ ଚିନ୍ତା ରହୁଛି ଯେ ବଳକା ପଇସାରେ କୋଉ କୋଉ ଖେଳାଳିକୁ ଚୁଜ୍ କରିବାକୁ ପଡିବ। ଏବଂ କଲିକତା ଦେଖନ୍ତୁ, କଲିକତା ମଧ୍ୟ ଇୟନ ମୋର୍ଗାନକୁ ଛାଡ଼ିଛି। ତ ସିଏ ମଧ୍ୟ ଚାହିଁବ ଯେ ନେକ୍ସଟ ଅକ୍ସନରେ ସେ ତାଙ୍କୁ କିଣିବାକୁ, କାରଣ ଇୟନ ମୋର୍ଗାନ ରହିଲେ କ୍ୟାପ୍ଟେନ୍ସି ଭଲ କରୁଥିଲେ। ଦିନେଶ କାର୍ତିକ ଯେତେବେଳେ କ୍ୟାପ୍ଟେନ ଛାଡ଼ିଥିଲେ, ଇୟନ ମୋର୍ଗାନକୁ ଦଳ ଦାୟିତ୍ୱ ଦେଇଥିଲା ଏବଂ ଇୟନ ମୋର୍ଗାନ ଭଲ ପ୍ରଦର୍ଶନ ଦେଇଥିଲେ। ତ ସେ ମଧ୍ୟ ଚାହିଁବେ ଯେ ଯୋଉ ଖେଳାଳିଙ୍କୁ ଛାଡ଼ିଛନ୍ତି, ସେ ଖେଳାଳିଙ୍କୁ ପୁନଃ ଆଣିପାରନ୍ତୁ। ରିମା।
ଓକେ, ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।